ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ମୂଳା ଶାଗ ରେସିପିରେ ବନେଇବି। ଏହିଭଳି ମୂଳା ଶାଗ ରେସିପି ବନେଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୂଳା ଶାଗକୁ ଏଠି ମୁଁ ଚେର ଗୁଡ଼ାକ ଓଳେଇ ନେବି। ଭଲ ଭାବରେ ଏହାକୁ ସଫା କରିକି ଧୋଇକି କାଟି ରଖିନେବି। ମୂଳା ଶାଗରେ ଏଠି ମୁଁ ବାଇଗଣ, କଖାରୁ, ଟମାଟୋ, ପିଆଜ ଦେଇକି ବନେଇବି। ପ୍ରଥମେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଏଥିରେ ସୋରିଷ ଦେଇଦେବି। ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ପିଆଜକୁ ଦେଇଦେବି। ପିଆଜକୁ 1ରୁ 2 ମିନିଟ୍ ଏମିତି ଭାଜି ନେବି। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ନେଇପାରିବେ। ତାପରେ ଏଥିରେ ମୁଁ କଟା ଟମାଟୋକୁ ଦେଇଦେବି। ଏଠି ମୁଁ ଗୋଟେ ଟମାଟୋ ନେଇ ଟମାଟୋକୁ 1 ମିନିଟ୍ ଏମିତି ମୁଁ ଭାଜି ନେବି। ତାପରେ ଏଥିରେ ମୁଁ କଖାରୁକୁ ଦେଇଦେବି। କଖାରୁ ଏଠି ମୁଁ ଚୁନେଇ ଚୁନେଇ କାଟି ନେଇଛି। ମୂଳା ଶାଗକୁ ଏଠି ମୁଁ ଯେହେତୁ ବାଦାମ ଦେଇକି ବନେଇବି, ସେଥିପାଇଁ ପ୍ରଥମେ ମୁଁ ଏଠି ସବୁ ପରିବାକୁ ଭାଜି ନେବି। କଖାରୁ 1 ମିନିଟ୍ ଲାଗିବ ସିଝିବା ପାଇଁ। ଏଥିରେ ମୁଁ ବାଇଗଣକୁ ଦେଇଦେବି। ବାଇଗଣ ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ଏହାକୁ ମୁଁ କଭର୍ କରିନେବି ଟିକେ ସିଝିବା ପାଇଁ। ଏହିସବୁ ସିଝିଲା ଭିତରେ ମୁଁ ଏଠି ବାଦାମକୁ ବାଟି ନେବି। ଏଠି ମୁଁ ବାଦାମକୁ ପୁରା ପାଲସ କରିକି ବାଟି ନେବି। ଦେଖିପାରୁଥିବେ, ଏଠି ବାଦାମ ପେଷ୍ଟ ମୁଁ ବନେଇ ସାରିଲିଣି। ତାପରେ ସେହି ବାଦାମ ପେଷ୍ଟକୁ ଏଥିରେ ଦେଇଦେବି ମୁଁ। ପରିବା ସବୁ ଏଠି ସିଝି ଯାଇଛି ଭଲ ଭାବରେ। ଆପଣମାନେ ମୂଳା ଶାଗକୁ କିଏ କେଉଁ ପ୍ରକାର ରୋଷେଇ କରିକି ଖାଇଥିବେ, କିନ୍ତୁ ବାଦାମ ଦେଇକି ରୋଷେଇ କରିକି ଖାଆନ୍ତୁ, ତା'ର ଟେଷ୍ଟ ପୁରା ଅଲଗା ଆସିଥାଏ। ମୂଳା ଶାଗରେ ବାଦାମ ପେଷ୍ଟ କ୍ଷୀର ଦେଇକି ବନେଇଲେ ପୁରାପୁରି ଟେଷ୍ଟ ବି ଲାଗିଥାଏ ଶାଗଟି। ଏହାପରେ ଏଥିରେ ମୁଁ ସବୁ ମୂଳା ଶାଗକୁ ଦେଇଦେବି। ମୂଳା ଶାଗ ଏଠି ମୁଁ ପୁରା ଚୁନେଇ ଚୁନେଇ କାଟି ନେଇଛି, ଯେହେତୁ ଇଏ ପୁରା କଅଁଳିଆ ଶାଗ, ଏହାକୁ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଶାଗକୁ ମୁଁ ଟିକେ ଭଲ ଭାବରେ ଘାଣ୍ଟି ନେବି। ତାପରେ ଏଥିରେ ମୁଁ କ୍ଷୀରକୁ ଦେଇଦେବି। ଶାଗ ଏଠି ଅଧା ସିଝିଗଲା ପରେ କ୍ଷୀରକୁ ଆମେ ଦେଇଦେବା। କ୍ଷୀର ଦେଇ ସାରିଲା ପରେ ଶାଗକୁ ଆମେ ଏମିତି 2ରୁ 4 ମିନିଟ୍ ଭଲ ଭାବରେ ଟିକେ ଘାଣ୍ଟି ନେବା। ଯେହେତୁ ଏଥିରେ ମୁଁ ବାଦାମ ବାଟିକି ଦେଇଛି, ତାହା ନହେଲେ ତଳେ କଡ଼େଇରେ ଲାଗିଯିବ, ସେଥିପାଇଁ ଆମେ ଏହାକୁ ଘାଣ୍ଟୁଥିବା ଟିକେ ଟିକେ। ମୂଳା ଶାଗକୁ ଥରେ ମୋ ଷ୍ଟାଇଲରେ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ଯେହେତୁ ଏହି ସିଜନରେ ମୂଳା ଶାଗ ହିଁ ମିଳିଥାଏ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।